ଝାଡ଼ଖଣ୍ଡ ସୀମାନ୍ତରେ ପୋଲିସ ଓ ମାଓବାଦୀ ଗୁଳି ବିନିମୟ। ପୋଲିସ ଗୁଳିରେ ଜଣଙ୍କର ମୃତ୍ୟୁ ହୋଇଛି, 4 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଆଉ ଜଣେ ମାଓବାଦୀକୁ ମଧ୍ୟ ଗିରଫ କରିଛି ପୋଲିସ। ଏମାନେ People's Liberation Front of India PLIF ର ସଦସ୍ୟ ବୋଲି ଜଣାପଡ଼ିଛି। ଏମାନଙ୍କଠାରୁ ବିପୁଳ ପରିମାଣ
ମାଓ ବିରୋଧୀ ଅପରେସନରେ ପୁଲିସକୁ ବଡ଼ ସଫଳତା। ଝାଡ଼ଖଣ୍ଡ ସୀମାନ୍ତରେ ସର୍ଚ୍ଚ ଅପରେସନ ବେଳେ ମାଓବାଦୀଙ୍କ ସହ ହୋଇଛି ଗୁଳି ବିନିମୟ। ଜଣେ ମାଓବାଦୀର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଜଣେ ମାଓବାଦୀ ପୁଲିସ ହାତରେ ଧରାପଡ଼ିଛି। ଏମାନଙ୍କଠାରୁ ଜବତ ହୋଇଛି ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ଗୁଳିଗୋଳା। ଗୋଟିଏ AK-47, 9 mm carbine machine, ଗୋଟିଏ SLR ବନ୍ଧୁକ, 163 ରାଉଣ୍ଡ ଜୀବନ୍ତ ଗୁଳି, ଦୁଇଟି ଜିଲୋଟିନ୍ ଷ୍ଟିକ୍, ଗୋଟିଏ ମୋଟରସାଇକେଲ ଓ ଗୋଟିଏ ସ୍କୁଟର ସମେତ ବହୁ ମାଓ ପ୍ରଚାର ପୁସ୍ତିକା ଜବତ ହୋଇଛି।
ସେମାନଙ୍କ ପାଖରୁ ଗୋଟେ AK-47 rifle, ଗୋଟେ 9 mm carbine machine gun, ଗୋଟେ SLR ଆଉ ଗୋଟେ ପିଷ୍ଟଲ, ଚାରିଟା ସଫିଷ୍ଟିକେଟେଡ ଆର୍ମସ ଜବ୍ତ ହେଇଛି। 163 rounds of live ammunition ମଧ୍ୟ ଜବ୍ତ ହେଇଛି। ୟୁନିଫର୍ମ, ତାଙ୍କର ଲିଟରେଚର ଆଉ ଅନ୍ୟାନ୍ୟ ଜିନିଷ ରିକଭରି ହେଇଛି। ଦୁଇଟା ମୋଟରସାଇକେଲ ମଧ୍ୟ ରିକଭରି ହେଇଛି।
ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡ ସିମଡେଗାର ମଞ୍ଜୁରଗଡ଼ରେ PLFI ସଦସ୍ୟମାନେ ବୈଠକ କରୁଥିବା ପୁଲିସକୁ ଖବର ମିଳିଥିଲା। ରାଉରକେଲା ଏସ୍ପି ହିମାଂଶୁ ଲାଲଙ୍କ ନେତୃତ୍ୱରେ ଝାଡ଼ଖଣ୍ଡ ପୁଲିସ ସହାୟତାରେ ଚଢ଼ାଉ ହୋଇଥିଲା। ଏ ସମୟରେ ପାଲଟା ଗୁଳି ଚଳାଇଥିଲେ ମାଓବାଦୀ। ଦୀର୍ଘ ସମୟ ଧରି ଚାଲିଥିଲା ଗୁଳି ବିନିମୟ। ଘଟଣାସ୍ଥଳରେ ରାଜନ ନାମକ ଜଣେ ମାଓବାଦୀର ମୃତ୍ୟୁ ହୋଇଥିବା ବେଳେ ଦିଲ୍ଲୀ ସିଂ ନାମକ ଏରିଆ କମାଣ୍ଡର ଗିରଫ ହୋଇଛି। 4 ଜଣ ଗୁରୁତର ମାଓବାଦୀଙ୍କୁ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି।
उग्रवादी जिसका नाम बताया जाता है कि राजन है, मारा गया। 4 उग्रवादी घायल हुए जिन्हें राउरकेला अस्पताल IGH में भेजा गया। एक उग्रवादी पकड़ा गया।
ନିକଟରେ ସରଣ୍ଡା ଜଙ୍ଗଲରେ ଲାଲ ବାହିନୀର ପ୍ରମୁଖ ନେତା ସମରଜୀଙ୍କ ମୃତ୍ୟୁ ହୋଇଥିବା ଖବର ଆସିଥିବା ବେଳେ ଏବେ ଏହି ସଫଳତା ପୁଲିସର ମନୋବଳ ବଢ଼ାଇଛି। ରାଉରକେଲାରୁ କ୍ୟାମେରା ପର୍ସନ ସୁମନ୍ତ ମହାନ୍ତିଙ୍କ ସହ ସ୍ମୃତିରଞ୍ଜନ ରାଉତ, କନକ ଟିଭି।